ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜି ଅଲ୍ ଇଣ୍ଡିଆ କନଷ୍ଟ୍ରକ୍ସନ୍ ୱାର୍କର୍ସ ଫେଡେରେସନର ତୃତୀୟ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଇଥିପାଇଁ ଅନୁଷ୍ଠିତ ହେଉଛି, ଯେତେବେଳେ ନିର୍ମାଣ ଶ୍ରମିକମାନେ ଏକ ସଙ୍କଟ ଦେଇ ଗତି କରୁଛନ୍ତି, ମୋଦି ସରକାର ଯେଉଁ ସୋସିଆଲ ସିକ୍ୟୁରିଟି କୋଡ଼୍ ଆଣିଛନ୍ତି, ତା ଦେହରେ ସେ କହୁଛନ୍ତି ଯେ 50 ଲକ୍ଷ ଉପରକୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ ହେବ, ତା ଦେହରେ ଯିଏ କାମ କରିବ ସେମାନେ ନିର୍ମାଣ ଶ୍ରମିକ ଭାବରେ ବିବେଚିତ ହେବେ ଏବଂ 50 ଲକ୍ଷ ତଳକୁ ଯେଉଁମାନେ କାମ କରିବେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାର କୌଣସି ସୁଯୋଗ ମିଳିବ ନାହିଁ। ସେମାନେ ନିର୍ମାଣ ଶ୍ରମିକର ମାନ୍ୟତା ହରାଇବେ। ତାକୁ ଆମେ ବିରୋଧ କରୁଛୁ। ମୋଦିଙ୍କର ସୋସିଆଲ ସିକ୍ୟୁରିଟି କୋଡ଼୍କୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ ଏ ସମ୍ମିଳନୀ। ତା ଛଡ଼ା ରାଜ୍ୟରେ ଯେଭଳି ଭାବରେ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ମିଳିବା କଥା, ତାଙ୍କର ପଞ୍ଜୀକରଣ ହେବା କଥା, ତାହା ଧିମେଇଛି। ଅନଲାଇନ୍ ମାଧ୍ୟମରେ ରାଜ୍ୟ ସରକାର ଇଣ୍ଟ୍ରୋଡ୍ୟୁସ୍ କରିକିରି ନିର୍ମାଣ ଶ୍ରମିକମାନେ କିପରି ଏ ବ୍ୟବସ୍ଥା ଭିତରେ ଆସି ନପାରିବେ ତାହା ଦେଉଛନ୍ତି। ତେଣୁ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ବିରୋଧ କରୁଛୁ ଯେ ଅଫଲାଇନ୍ ଅନଲାଇନ୍ କରାଯାଉ, ଉଭୟରେ ଗୋଟେ ଗ୍ରାମୀଣ ଶ୍ରମିକ ପଞ୍ଜୀକରଣ କରିପାରିବ। ଏବଂ ଡେଥ୍ ବେନିଫିଟ୍ ଗଦା ଗଦା ପଡ଼ିଥିଲେ ସୁଦ୍ଧା ସେମାନେ ମୃତ୍ୟୁକାଳୀନ ସହାୟତା ପାଉନାହାନ୍ତି, ମ୍ୟାରେଜ୍ ସହାୟତା ପାଉନାହାନ୍ତି। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ଯେଉଁ ପିଲା, ଗରିବ ପିଲା ପାଠ ପଢ଼ୁଛି, ତା ପାଇଁ ଯେଉଁ ସ୍କଲାରସିପ୍ ବ୍ୟବସ୍ଥା ଥିଲା ତାହାକୁ ଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ କରୁଛି। ଏଠି ପ୍ରଶ୍ନ ଉଠୁଛି ଯେ ସରକାରୀ ମହାବିଦ୍ୟାଳୟମାନଙ୍କରେ ପଢ଼ିବା ପାଇଁ, ଆଇଟିଆଇରେ ପଢ଼ିବା ପାଇଁ ଯେ ସିଲେକ୍ସନ୍ ନ ହେବ, ଯେଉଁ ନିର୍ମାଣ ଶ୍ରମିକର ପିଲା ସେଠି ପ୍ରାଇଭେଟ୍ ସ୍କୁଲରେ ଯାଉଛି ସିଲେକ୍ସନ୍ ହେଇକି, ତାହେଲେ ସେ କେଉଁଠୁ ପଇସା ଆଣିବ? ତାକୁ ସ୍କଲାରସିପ୍ରୁ ବାଦ କାହିଁକି ଦିଆଯାଉଛି? ତା ଛଡ଼ା ପେନସନ୍, ସ୍ୱାସ୍ଥ୍ୟଗତ ସୁବିଧା ଏବଂ ଏଥିପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସରକାର କରୁନାହାନ୍ତି। ଏବଂ ଘର କଥା ଯେଉଁ ନିର୍ମାଣ ଶ୍ରମିକଙ୍କୁ ମିଳିଥିଲା ତାହା ମଧ୍ୟ କରାଯାଉନି। ଏଠି ପ୍ରଶ୍ନ ଉଠୁଛି, ଇନ୍ଦିରା ଆବାସ ବା ଆବାସ ଯୋଜନା ସେଇଟା ଗରିବ ଲୋକଙ୍କ ପାଇଁ କହେ, କିନ୍ତୁ ଇଏ ଯେଉଁ ଯୋଜନା ନିର୍ମାଣ ଶ୍ରମିକର ପଇସା ସରକାର ଏଥିରେ 5 ପଇସା ଖର୍ଚ୍ଚ କରୁନାହାନ୍ତି। ଯେଉଁ ସେସ୍ ଆଦାୟ ହେଉଛି, ସରକାର ସେ ସେସ୍ ପଇସାକୁ ଶ୍ରମିକମାନଙ୍କୁ ଦେଉଛନ୍ତି, କିନ୍ତୁ ତାଙ୍କ ଉପରେ ରେଷ୍ଟ୍ରିକ୍ସନ୍ କରୁଛନ୍ତି, ଘର ଦେଉନାହାନ୍ତି। ତାକୁ ଇନ୍ଦିରା ଆବାସ ସହିତ ଟାଲି କରିକି ଯିଏ ଘର ପାଇଛି ସେ ଘର ପାଉନି। ଏହାକୁ ଆମେ ବିରୋଧ କରୁଛୁ। ସରକାର ଗୋଟେ ପ୍ରକାର ବାହା ବାହା ନେଉଛି, ରାଜନୀତିକରଣ କରାଯାଉଛି। ନିର୍ମାଣ ଶ୍ରମିକଙ୍କୁ ସୁବିଧା ଯେତିକି ବାଣ୍ଟୁଛି, କହୁଛନ୍ତି ଆମେ ଦେଉଛୁ, କିନ୍ତୁ ସରକାରଙ୍କର 5 ପଇସା ଏଥିପ୍ରତି କଣ୍ଟ୍ରିବ୍ୟୁସନ୍ ନାହିଁ। ଶ୍ରମିକମାନେ ରିନ୍ୟୁଆଲ୍ କରୁଛନ୍ତି, ପଞ୍ଜୀକରଣ କରୁଛନ୍ତି ଏବଂ ଶେଷ ପଇସାରେ ଏ ବୋର୍ଡ଼ ଚାଲିଛି। ସରକାର ଜାଣିଶୁଣି ତାକୁ ଯେଉଁ ରାଜନୀତିକରଣ କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ଦରକାର। ଏବଂ ଆଜି ସମ୍ମିଳନୀ ଆମେ ଦେଇଛୁ, ଆଗାମୀ ଦିନରେ ଏସବୁ ସମସ୍ୟାକୁ ନେଇ ରାଜ୍ୟବ୍ୟାପୀ ବିଭିନ୍ନ ଆନ୍ଦୋଳନ କରାଯିବ। ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁ ଆହ୍ୱାନ ଦେଇଛି, ଜୁନ୍ ମାସରୁ ଅଗଷ୍ଟ 9 ପର୍ଯ୍ୟନ୍ତ ବ୍ୟାପକ ଅଭିଯାନ କରାଯିବ। ଶ୍ରମିକମାନଙ୍କ ଉପରେ ଯେଉଁ ନୀତି କରାଯାଉଛି, ଛଟେଇ କରାଯାଉଛି, ରାଷ୍ଟ୍ରୀୟ ସମ୍ପତ୍ତିକୁ ବିକାଯାଉଛି, ନିର୍ମାଣ ଶ୍ରମିକକୁ ବନ୍ଦ କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ତା ବିରୁଦ୍ଧରେ 3 ମାସ ବ୍ୟାପକ ଅଭିଯାନ ସାରା ରାଜ୍ୟରେ ଚାଲିବ, ଦେଶବ୍ୟାପୀ ମଧ୍ୟ ଚାଲିବ। ତା ଦେହରେ ନିର୍ମାଣ ଶ୍ରମିକ ମହାସଂଘ ସାମିଲ ହେବ। ସେଥିପାଇଁ ସରକାର ଦାୟୀ ରହିବ।